ଦ୍ୱି- ଦିବସୀୟ ରାଜ୍ୟସ୍ତରୀୟ ପିଇସିଏ ସଂକଳନ କର୍ମଶାଳା ଆରମ୍ଭ। ଆଜି ଆଦିବାସୀ ଭବନ, ଭବାନୀପାଟଣା, କଳାହାଣ୍ଡି ଜିଲ୍ଲାରେ ଏକ ପିଇସିଏ ସଂକଳନ କର୍ମଶାଳା ଆୟୋଜିତ ହୋଇଅଛି। ଉକ୍ତ ସଭାରେ କଳାହାଣ୍ଡି ଜିଲ୍ଲାର ଆଦିବାସୀ ସଂଘ ସଭାପତି ପ୍ରକାଶ ମାଝୀଙ୍କ ନେତୃତ୍ୱରେ ଏକ ସଭା ଆୟୋଜନ ହୋଇଅଛି। ସଭାରେ ସର୍ବପ୍ରଥମେ ପୂର୍ବତନ ନର୍ଲା କେସିଙ୍ଗା ବିଧାୟକ ତଥା ପୂର୍ବତନ ରାଜ୍ୟସଭା ସାଂସଦ ଧନେଶ୍ୱର ମାଝୀଙ୍କ ଅମର ଆତ୍ମା ସଦ୍ଗତି ନିମନ୍ତେ ଏକ ଶୋକ ସଭା ନୀରବ ପ୍ରାର୍ଥନା କରାଯାଇଥିଲା ଏବଂ ସଭାରେ ଗୃହୀତ ଅନୁସାରେ ଓଡ଼ିଶା ପେସା ଆଇନ ସଂକଳନ ସଦସ୍ୟ ପ୍ରତ୍ୟେକ ଅନୁସୂଚିତ ଜିଲ୍ଲାରୁ 3ରୁ 5 ଜଣ ସଦସ୍ୟ ଯୋଗଦାନ କରିପାରିବେ। ଆୟୋଜନ କଳାହାଣ୍ଡି ଭିତ୍ତିକ ଆଦିବାସୀ ସଂଘ ଆନୁକୂଲ୍ୟରେ ଆଲୋଚ୍ୟ ବିଷୟ ହେଲା ପେସା ଆଇନର ଐତିହାସିକ ପୂର୍ବ ପ୍ରସ୍ତୁତି, ଜଙ୍ଗଲ ଜମି ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା, ଜିଲ୍ଲାଭିତ୍ତିକ ନିଯୁକ୍ତି ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟି ଦାବିପତ୍ର ପ୍ରଦାନ ନିମନ୍ତେ ଆଜି ସଭାରେ ଗୃହୀତ ହୋଇଥିଲା। ଉକ୍ତ କର୍ମଶାଳାରେ କଳାହାଣ୍ଡି, ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝର, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, ବଲାଙ୍ଗୀର, କନ୍ଧମାଳ, ବୈଦ୍ଧ, ସୋନପୁରର ନୂଆପଡ଼ା ଆଦି ଜିଲ୍ଲାଗୁଡ଼ିକରୁ ଆଦିବାସୀ କର୍ମକର୍ତ୍ତା ଅଂଶଗ୍ରହଣ କରି ଭାଗ ନେଇଥିବା ଦେଖିବାକୁ ମିଳୁଛି। ମୁଖ୍ୟ ଅତିଥି ଶରତ ଚନ୍ଦ୍ର ନାନକ, ସାଧାରଣ ସମ୍ପାଦକ, ଭୁବନେଶ୍ୱର। ସାମାନ୍ୟ ଅତିଥି ସୁଶ୍ରୀ ସୁକାନ୍ତି ନାନକ, ବାଗିଲାକ୍ରା, ରାଜମନ ଭତ୍ରା, ରବୀନ୍ଦ୍ରନାଥ ମାଳି, ଲକ୍ଷ୍ମଣ ମାଝୀ, ଲକ୍ଷ୍ମୀ ପରାସ୍ତା, ସରସ୍ୱତୀ ଶବର, କରୁଣା ମାଝୀ, ପ୍ରସନ୍ନ ମାଝୀ, ସୋମନାଥ ଖମାରେ, କୁରେଶ୍ୱର ମାଝୀ, ନବକିଶୋର ମାଝୀ, ହୃଦାନନ୍ଦ ମାଝୀ, ଦିଲୀପ ମାଝୀ, ସାଗର ମାଝୀ, ନବରାଜ ମାଝୀ, ଚନ୍ଦ୍ରମୋହନ ନାୟକ ଏବଂ ରାମରାୟ ମଣ୍ଡୁରିଆ ସମେତ ଅନେକ ଭଦ୍ରବ୍ୟକ୍ତି ସଭାରେ ଯୋଗଦାନ କରି ଆଲୋଚନାରେ ଅଂଶଗ୍ରହଣ କରିଥିଲେ ଏବଂ ନାଚ ଗୀତ ଆୟୋଜନରେ ସାମିଲ ହୋଇଥିଲେ। କଳାହାଣ୍ଡି ଜିଲ୍ଲାର ସ୍ୱତନ୍ତ୍ର ପ୍ରତିନିଧି କ୍ଷୀରଧର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।